ଫ୍ରିଜ।
ବି ଫିଜ୍ ଫିଜ୍ ଫିଜ୍।
ବି ଫିଜ୍ଟା।
8, 8ରୁ 2 ଗଲା 6, 6ରୁ 3 ଗଲା 3, 3 3 2 5। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି କେତେ ସାରା ମାହୋଲ, ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି, ଖୁବ୍ ସାରା ମଜାମସ୍ତି ଆସିବ।
5,000 ଉର୍ଦ୍ଧ୍ୱ।
ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ କେଉଁଭଳି ଭାବରେ ମଜାମସ୍ତି ହେଇଥିଲା। ଏଇ ଗେମ୍କୁ ଆପଣମାନେ ନିହାତି ଅପେକ୍ଷା କରିଥିଲେ, ତ ଆଜି ସେଇ ଗେମ୍ଟି ହେବାକୁ ଯାଉଛି। ତ ଏଇ ଗେମ୍ କ'ଣ ରହିଛି, ତ ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ତ ଟେବୁଲଟି ଆଉ ଟିକେ ଆଗକୁ ଆଣିବା।
ଖାଲି ଭାଉଜ ରାଗି କେମିତି?
ହଉ, ଠିକ ଅଛି। ତ ଫ୍ରେଣ୍ଡସ୍, ଏଇ ଗେମ୍ଟି ଯୋଉ ହବାକୁ ଯାଉଛି, ସେଇ ଗେମ୍ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ ଜଣେଇ ଦଉଛି ସମସ୍ତଙ୍କୁ। ପ୍ରଥମେ ଜଣେ ଜଣେ ଏଠି ଖେଳିବେ। ଦେଖି ଆସ, ଏଇଠି ପଳେଇ ଆସ।
ହଁ, ମୁଁ ବୁଝେଇ ଦେବି।
ତ ଏଥିରେ ରହିଛି, ଏଇଟା ଦେଖନ୍ତୁ, Mirinda, Pepsi, RP, seven up, Pepsi. ଆମେ ତା ଭିତରେ କହିବୁ ଯେ ସେଭେନ୍ ଅପ୍ ଟା କୋଉ ଜାଗାରେ ରହିଛି, 1 ନମ୍ବର କିମ୍ବା 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ତମେ ସିଲେକ୍ଟ କରିବାର ଅଛି ପଛପଟ ଥାଇକି।
ମୁଁ ପଛ ଠିଆ
ସେଭେନ୍ ଅପ୍ ଟା 6 ନମ୍ବରରେ ଅଛି।
ସେଟା ଆମେ ପିଇଦବୁ ନା ତା ପାଇଁ।
କହିଲେ ତା ପାଇଁ ସରପ୍ରାଇଜ ଅଛି। ତା ପାଇଁ କଣ ସରପ୍ରାଇଜ ଅଛି, ମୁଁ ନେଇକି ଆସୁଛି।
ପିଆଜ ଫିଆଜ, ରସୁଣ ଥିବ କି ଅଦା ଥିବ। ହଉ, ଦେଇ।
ନା, ବଢିଆ ଉପହାର ଅଛି।
ସବୁଠୁ ବଢିଆ ଜିନିଷ।
କାଲି ଗ୍ରେଡ ବିନ୍ ତୁ ପଡିବ ସେଇ ଅନୁସାରେ ଜାଣିଛି।
ସବୁ ତ ତୁ ଜିତି ବୋଲି କଣ ମାନେ ଅଛି? ସିଏ ଭାବିବେ ଯେ
ଯିଏ ଜିତିବ ଦେଇ ଦେଇକି ଯିବ।
ହଁ, ଯିଏ
କାଲି ଖାଇତେ ଆସିବେନି।
ଯେହେତୁ ଏଇଟା ଥଣ୍ଡାର ଗେମ୍ ଟା, ତ ଆପଣଙ୍କୁ ମିଳିବ କୋଲ୍ଡ ଡ୍ରିଙ୍କସ୍।
ହଁ, କାଲି ଯୋଉ ଖାଇକି ଆଜି ଖାଇ ସରେଇଦବ, ଗ୍ୟାସ୍ ଟା ଯଦି କମେଇଦବ, କାଲି ଆଉ ଥରେ ଚିକେନ ଖାଇବ।
ତ ସେଥିପାଇଁ ଆପଣ ଯେଉଁମାନେ ଏର ସଠିକ ଅର୍ଡର ଦେଇପାରିବେ, ସେ ଜିତି ପାରିବେ କୋଲ୍ଡ ଡ୍ରିଙ୍କସ୍।
ହଟ୍ ହେଇଗଲାଣି।
କାହିଁକି ମା, ତୁ ବି କହିପାରିବୁ, ବା ବି ଖେଳିବ, ମା ବି ଖେଳିବ, ତୁଇ ମା ଖେଳିବ, ସବୁ ଖେଳିବେ ଏଥିରେ।
ସବୁ ଟାଣିବ।
ନେଇକି ବିକି ଦଉନୁ ପଦାରେ।
ହଉ, ଜଲ୍ଦି ଖେଳ ସେଠି ଚାଲ, ପିଆଜ କାଟିବ ଚାଲ।
8 କିଲୋ ପିଆଜ ଅଛି।
ଆମର ଯାହା ବି କଥା, ବାହାଘର ନଣନ୍ଦ ଆଟାଚ କଥା କହିବି ଦେଇ ଦେଇଛୁ ଅଲରେଡି।
ଆଉ ଆଟାଚ ନଉଛନ୍ତି ନା ଲଗେଜ ନଉଛନ୍ତି, ଜାଣିପାରୁନି ବୋଧେ।
ଦେଖିପାରୁଥିବେ ବର୍ତ୍ତମାନ ସବୁ ପ୍ରକାର ଆଁ? ହଁ, ସମସ୍ତେ।
10-15 ମିନିଟ୍ ଛାଡ଼ି କଲ୍ କରୁଛି।
ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ବର୍ତ୍ତମାନ ଏଠି ରହିଛି।
ଟେଷ୍ଟ କରିବାକୁ ଚାଲ।
ନା, ବୁଝିଲ ନା? ସମସ୍ତେ ଜେଣ୍ଟସ ପିଲା ସମସ୍ତଙ୍କୁ ନେଇଯା ପଛପଟୁ, ମୁଁ କେବଳ ରହୁଛି ଆଗରେ।
ତ ଓକେ, ସମସ୍ତେ ବର୍ତ୍ତମାନ ପଛପଟକୁ ଯାଅ।
ଏକା କରିସାରିଲା ନା? ହଁ।
ତୁ ତ ଭାଗ୍ୟ
ଲୋକ ମୂଳରୁ ପାଉନାହାନ୍ତି, ସେ ପାଇବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଭିନ୍ନ ପ୍ରକାର ଦେଖିପାରୁଥିବେ କୋଲ୍ଡ ଡ୍ରିଙ୍କସ୍। ଯେଉଁମାନେ ୱିନ୍ କରିବେ, ସଠିକ ଉତ୍ତର ଦେବେ, ତ ସେମାନେ ଜିତି ପାରିବେ ହାଫ୍ ଲିଟର ମାଜା। ଏଇଟା ହାଫ୍ ଲିଟର ନା 750? ଏଇଟା 750 ml ପାଇବେ, 750 ml ଥଣ୍ଡା। ତ ପ୍ରଥମ ଖେଳଟି କିଏ ଆରମ୍ଭ କରିବ? ରୁନା ମା, ହଁ, ଏଠିକି ଆସ। ହଁ? ହଉ, ପଳେଇ ଆସିବା ପାଇଁ ପୁରା ପଛପଟକୁ। ହଁ, କରିବା ପୁରା ପଛ।
ସମସ୍ତେ ପଛକୁ ପଳେଇଲେ, ଏପଟ ସେପଟ ସବୁ ସବୁ।
ମୁଁ ଅନେଇବି, ଯିଏ ହାରିବ ମୁଁ ଅନେଇ ଦେବି, ହେଲା? ନା, ତା ଆଗରୁ ଗୋଟେ କଣ୍ଡିସନ, କେହି ଯଦି ଠରା ଠରି ହେଲା, ସେଟା କ୍ୟାନସଲ ହବ।
ହଁ।
ହେଲା।
ହଁ, କେହି ଠରା ଠରି ହବନି। ଆଉ ଯିଏ ଠାରିବ ତାକୁ ମାନେ ଏଇଟା ପାଇଁ ମାନେ ସେ ଖେଳି ପାରିବେନି, ସେ ଗେମ୍ ଖେଳି ପାରିବେନି। ହଁ, ସେ ପଛକୁ ରହିଲେ ସମସ୍ତେ ଠିକ ହବ। ପଛକୁ ଚାଲ, ପଛକୁ।
ଏଇ ସାଇଡ୍ ଏଇଠି ହବ, ସାଇଡ୍ ଏଇଠି ହବ।
ମା, ଏଇଠିକି ଆସ। ମା କତିକି ପଳେଇ ଆସ। ଏଇପଟକୁ, ଏଇପଟକୁ, ଏଇପଟକୁ ମା, ଏଇପଟକୁ ଆସ।
ପିଣ୍ଟୁ ଭାଇ, ନେକ୍ସଟ ଦେଇକି ସବୁ ଉଲ୍ଟା ଉଲ୍ଟି କରିଦିଅ ଦେଇକି।
ଖୁସି ମାମୁନି ଖେଳାଳି ହେଇଗଲା, ତମେ ଖେଳେଇବ ଯେ ଖେଳଟାକୁ। ତୁଇ ମା, ଏଇଠିକି ଆସୁନ ଆଗକୁ। ଆରମ୍ଭ କରିବା। ରେଡି?
ୟେସ୍।
ବର୍ତ୍ତମାନ ରାମଦେବ ବାବା କହିବେ କୋଉଠି ଅଛି ସେଭେନ ଅପ୍।
ପଛକୁ ମାନେ ଏଇଟା ପଛ।
କେତେ କୋଉଠି ଅଛି ନି, କୋଉଠି ଅଛି ମାନେ କଣ ପଦାର ଅଛି? କେତେ ନମ୍ବର ଅଛି?
କାହିଁ କହିଦେଇଯିବ?
ନା, ମୁଁ କାହିଁ କହିବି?
ଆପଣ ଭାଇ ଯଦି ପଳେଇବେ ଭଲ ହବ ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କ ପାଇଁ ଗଣ୍ଡଗୋଳ ଆରମ୍ଭ ହେଲାଣି, ବଢିବ ଏବେ। ହଉ, ବର୍ତ୍ତମାନ ରାମଦେବ ସେପଟୁ ବୁଲ।
କେତେ ନମ୍ବର ଅଛି, କୋଉଠି ଅଛି, କଣ ପଦାର ଅଛି ନା? କେତେ ନମ୍ବର ଅଛି କହ।
ତ ଓକେ, ରାମଦେବ ବାବା ବର୍ତ୍ତମାନ ଚୁଜ୍ କରି କହିପାରିବେ ଯେ ବର୍ତ୍ତମାନ ସେଭେନ ଅପ୍ ଟି କେତେ ନମ୍ବରରେ ଅଛି। କ୍ୟାମେରାକୁ କହିବି ଟିକେ ପାଖକୁ ଦେଖିବା ପାଇଁ। ସେଭେନ ଅପ୍ ଟି କେତେ ନମ୍ବରରେ ଅଛି, ଆପଣମାନେ ଦେଖିକି ଜାଣିପାରିବେ। ତ ରାମଦେବ ବାବାଙ୍କୁ ଖାଲି କହିବେ ଯେ କେତେ ନମ୍ବରରେ ସେଭେନ ଅପ୍ ରହିଛି।
କେତେ ନମ୍ବର? 1ରୁ 6 ପର୍ଯ୍ୟନ୍ତ ଯାହା ନମ୍ବର କହିପାରିବେ।
ଲକି ନମ୍ବରଟା କହିଦେ।
ହଁ।
ଲକି ନମ୍ବରଟା କହିଦେ, 3 କହିଦେ।
ନା ଲୋ, କାହା ବୁଦ୍ଧିରେ ପହନା, ତୁ କହ ଯା ପଡ।
କୁହ, କେତେ? 5। ତ ମାମୁନି ନା ରାମଦେବ ବାବାକୁ କ୍ରସ୍, ଭୁଲ ଆନ୍ସର। ତ ଦେଖିପାରୁଥିବ, 2 ନମ୍ବରରେ ବର୍ତ୍ତମାନ ସେଭେନ ଅପ୍ ଥିଲା ରାମଦେବ ବାବା।
ଭାଇ, ଟିକେ ଭାଇ, ଭାଇ।
ଠିକ ଅଛି, ହଁ।
ଖେଳ ଟିକେ ଏପଟ ସେପଟ କରିଦିଅ।
ହଁ, କରାଯିବ। ବର୍ତ୍ତମାନ ଖୁସି ମା।
ଆମେ ବି ଖେଳିବା ନା?
ହଁ।
ନା ପିଣ୍ଟ, ଆମେ ବି ଖେଳିବୁ।
ସମସ୍ତେ।
ଖାଲି ଲେଡିଜ ଖେଳୁଛନ୍ତି, ଜେଣ୍ଟସ ମାନେ କେମିତି?
ହଁ, ବର୍ତ୍ତମାନ ଖୁସି ମା ବୁଲ ଏପଟକୁ। ତ ଖୁସି ମା ବର୍ତ୍ତମାନ କହିବେ କେତେ ନମ୍ବରରେ ସେଭେନ ଅପ୍ ଅଛି। ଖୁସି ମା, କହିଲ କେତେ ନମ୍ବରରେ ସେଭେନ ଅପ୍ ଅଛି? 1ରୁ 6 ଯାଏ, 1, 2, 3, 4, 5, 6 ଭିତରେ ଗୋଟେ ନମ୍ବର କୁହ। 6। ଖୁସି ମା ହାରିଗଲେ, ଯାଅ।
ଏଇଟା କେହି ଜିତି ପାରିବେନି ଯାହା ଲାଗୁଛି।
ୟେସ୍।
ମାମା, ଆମେ ସେଠି ପିଆ।
ସେପଟକୁ ସେପଟକୁ।
ହଁ, ନ ବଦଳିଲେ ସେ ଦେଖିକି।
ଏରା ଜାଣିପାରିବେ ଏରା କଣ କଣ ଜାଣିପାରିବେ ନା।
ମା, କହିଲ କେତେ ନମ୍ବର ଅଛି?
ମୁଁ ବି
କଣ?
7।
1ରୁ 6 ପର୍ଯ୍ୟନ୍ତ କୋଉଥିରେ ଅଛି? ଏ 4ରେ ଅଛି। ତ ମାମା ୱିନ୍ କରିଛନ୍ତି।
ୟେସ୍।
ଓକେ, ବର୍ତ୍ତମାନ
ଦେଖ କେତେ ଖୁସି
ମା ଆସୁନ ଖେଳି। ହଁ।
ଲାଗୁଛି 5
କିଲୋ ହେଇଟାରେ ନେଇ ଆଇନି, ଥଣ୍ଡା ହବ। ନା ନା, ପ୍ରୟାସ।
ଆଜ୍ଞା।
ପିଆଜ 5 କିଲୋ ନେଲେ କଣ? ମୁଁ ଏଇଠି 2 କିଲୋ ନେଇ ଆହୁରି ନେମି, ଏଇ ଠିଆ ହେଇଛି ହେଲା, ମୁଁ ବି ଅଛି ତ।
8 କିଲୋ। ହଁ ନା।
ଆମ ପରିବାର ସବୁ ଖେଳିବେ, ଯାହାର ନେଲେ କଣ ବାଧ୍ୟ ନା।
ତ ବର୍ତ୍ତମାନ ମା କହିବେ ଯେ ସେଭେନ ଅପ୍ କେତେ ନମ୍ବରରେ ଅଛି।
କୁହନ୍ତୁ ମା।
1ରୁ 6 ଯାଏ କୁହ।
ଲିଟର ଖେଳା ଯିବନି।
ମୁଁ କଣ ଦେଖିଛି ମୁଁ?
ନା ନା, ତଥାପି କାହିଁକି କହିବେ? ତାଙ୍କ ମାଇଣ୍ଡରେ ଗୋଟେ ସେ କଣ
6 10 ନମ୍ବର ଯୋଉଟା ଥିବ ସେଇଟା ବଢିବ।
ତାକୁ କହିଦେ, ସାନ ବଡ ଆଡ଼ିକି ଅନେଇ।
ମା ପଣି ଖେଳେ। ନା ନା, ମା 1ରୁ 10 ଯାଏଁ ଗଣିବ, ଯୋଉଟା କହିବେ।
ଶୁଣିଦେବୁ।
3 ନା ରଙ୍ଗ। ଦେଖିବ ତ, 2 ନମ୍ବରରେ ବର୍ତ୍ତମାନ ସେଭେନ ଅପ୍ ଅଛି। ଓକେ, ପଞ୍ଚାଳି ମାସ, ପଞ୍ଚାଳି ମାସ।
ଆଜ୍ଞା।
ତମ ଲୋକ ଖେଳିଲେ।
ଏ ପାଞ୍ଚାଳି ମା, କଂଗ୍ରାଚୁଲେସନ। ନା ନା, ପାଞ୍ଚାଳି କଂଗ୍ରାଚୁଲେସନ।
ପାଞ୍ଚାଲି।
ହଉ, ବର୍ତ୍ତମାନ ପଞ୍ଚାଳି ମା କହିବେ ବର୍ତ୍ତମାନ ସେଭେନ ଅପ୍ କେତେ ନମ୍ବରରେ ଅଛି। ବର୍ତ୍ତମାନ ପଞ୍ଚାଳି ମା କହିବେ ବର୍ତ୍ତମାନ ସେଭେନ ଅପ୍ କେତେ ନମ୍ବରରେ ଅଛି। 3। ତ ଦେଖିପାରୁଥିବ, ସେଭେନ ଅପ୍ ବର୍ତ୍ତମାନ 6 ନମ୍ବରରେ ଅଛି।
କେତେ ଖୁସି ଦେଖ ନା।
ଖାଲି ସେଭେନ ଅପ୍ ସେଭେନ ଅପ୍ ହଉଛି।
ଆଉ କଣ, ଆମେ ସେ ଗୋଟିଏଟାକୁ ହିଁ ଆମେ ମାଇଣ୍ଡ ଦେଇଛୁ। ହଉ, ଠିକ ଅଛି।
ନା, ନା।
ବର୍ତ୍ତମାନ ତମ ପାଇଁ ଚେଞ୍ଜ କରିଦବ, ମିରିଣ୍ଡା। ମିରିଣ୍ଡା।
ମିରିଣ୍ଡା ନୁହେଁ।
ଠିକ ଅଛି।
ଆଉ ଯୋଉ ଠିଆ।
ନା, ମୁଁ ଏବେ
ଲାଗିଛେ ସବୁଗୁଡା ନେଇକି ଯିବେ ଗୋଟେ ଗୋଟେ।
ହବା, ହଉ ହଉ, ଠିକ ଅଛି। ଜେଜେ ବର୍ତ୍ତମାନ କହିବେ ମିରିଣ୍ଡା କେତେ ନମ୍ବରରେ ଅଛି।
ଜେଜେ, କେତେ ନମ୍ବର ଅଛି?
ମିରିଣ୍ଡା।
ଲୋ କହ, 4, 5, 6, 7, 8।
ତୁମେ ଜିତିକି ଅଛ ଯାହା କହିବେ।
ଲୋ, 1ରୁ 6 ଯାଏଁ କହିଦେ।
ହଁ।
1, 2, 3 କହିଦେ। ଯାଉଛୁ ଭଗବାନ।
କୁହ। ହୁଁ।
ମା କୁ ନେଇ କହିଦେ।
4 ନମ୍ବର ରଙ୍ଗ। ମିରିଣ୍ଡା ବର୍ତ୍ତମାନ 2 ନମ୍ବର।
ଅଛି 2 ନମ୍ବରରେ।
ଆମେ ତ ପଛରେ ଖେଳି ଆସିବୁ।
ଯିବା।
ଏବେ ଜେଣ୍ଟସ ଜେଣ୍ଟସ।
ଏବେ ଜିନିଷ
ବଡ
ତୁଇ ନା।
ରୁନା, ତୋର ଖେଳ ଅଛି, ତୁ ପାରିବୁ, ତୁ ପାରିବୁ।
ସେପଟକୁ।
ରୁନାର ଖେଳ ଅଛି।
କିଛି ତ ଏପଟେ ଗୋଟେ ଖାଉ, ଏପଟେ ଗୋଟେ ଖାଉ।
ତୋର ମାମୁଁ ଦେଖିନେ ଇଏ ତୋର ଅଛି ଟିକେ ଖୁଞ୍ଚା ପିଲା ନୀତି ଅଛି।
ହଉ ହଉ ହଉ।
ପାରିବୁ, ତୁ ପାରିବୁ, ତୁ ଜିତିବୁ, ତୁ ଅର୍ଜୁନ।
ହଉ, ଦେଖିବା ବର୍ତ୍ତମାନ ରୁନା କହିବେ ମିରିଣ୍ଡା କେତେ ନମ୍ବରରେ ଅଛି। କୁହ।
ଭୁଲ। ଏବେ ଟୁଇମା।
ତ ଦେଖିପାରୁଥିବ, ରୁନା କହିଲେ ବର୍ତ୍ତମାନ 3 ନମ୍ବର।
ଯିଏ ଜିତିଗଲା ତୁ।
ତ ବର୍ତ୍ତମାନ ମିରିଣ୍ଡା ଅଛି 5 ନମ୍ବରରେ।
5 ନମ୍ବର।
ଦୌଡ଼ିବ 5 ମିନିଟ୍।
ଏଇ ସବୁ ପଛାଉ, ସବୁ ପଛାଉ, ସବୁ ଦେଖୁଛନ୍ତି।
ସେଭେନ ଅପ୍ କେତେ ନମ୍ବର ଅଛି? 1ରୁ 6 ଭିତରେ ଗୋଟେ ସଂଖ୍ୟା କହିବ, ମାନେ 1, 2, 5।
5।
ବର୍ତ୍ତମାନ 6 ନମ୍ବର, 6। ତ ବର୍ତ୍ତମାନ 6 ନମ୍ବର ଅଛି ସେଭେନ ଅପ୍।
କହୁଛି ହାତ ଯୋଡ଼ିକା ଠାକୁରଙ୍କୁ ଡାକି।
ହଉ, ଆସ ଏବେ।
ନା, ତୁମେ ଯାଅ, ତୁମେ ଯାଅ। ଭାରି ଅଫସୋସ ନା ତୁମେ ନା, ନା, ଭାରି ଅଫସୋସ।
ରେଡି ତ?
ସେ କହୁଛନ୍ତି ବାଙ୍ଗାଲୋର ଗଲେ ଟ୍ରେନରେ ବସିକି ପିଇକି ଯିବା।
ହଉ, ଭାଉଜ ବର୍ତ୍ତମାନ କହିବେ ବ୍ଲାକ୍ ପେପ୍ସି କେତେ ନମ୍ବରରେ ଅଛି?
ଲିଟୁ ଭାଇ କଣ କହିଲେ ଜାଣିଛ?
ହଁ।
ଜିତିଛି, ଆମେ ଟ୍ରେନରେ ବସି ପିଇକି ଯିବା।
ସମସ୍ତେ ଡାକିକି ଆଣିଥିବେ ନା, ସମସ୍ତେ ବଡ ବାବା ଗୋଟେ ପିଏ।
ବ୍ଲାକ୍ ପେପ୍ସି ଭାଉଜ କେତେ ନମ୍ବରରେ ଅଛି? 4। ତ 4ରେ କିନ୍ତୁ ରହିଛି ବ୍ଲୁ ପେପ୍ସି।
ଯାହା ଯାହା ଗୋଟେ କହିଦେଇଛନ୍ତି ଆଉ ଯାହା
3ରେ ଥିଲା ବ୍ଲାକ୍ ପେପ୍ସି। ଭାଉଜ ବର୍ତ୍ତମାନ
ଲିଟୁ ତଥାପି ଖୁସି ଅଛି।
ସେଇଟା ବି ଚଳିବ, ଗୋଟେ ଦେଇ ପେପ୍ସି ନା ଗୋଟେ ବ୍ରାଣ୍ଡ ନା ବ୍ଲାକ୍ କଣ ଆଉ କଣ ଟ୍ରେନ ପିଇବି।
ଭାରି ଆପତ୍ତି କରୁଛି।
ସେପଟ ଗନ।
ଭାଉଜ ଜିତିଛି, ଅଧା ଅଧା ଟିକେ।
ମୋ ଝିଅ ପୁଣି ଅଛି, ଏ ଫୋନ ଜିତିବୁ, ଟେନସନ।
ଆଜ୍ଞା।
କିଏ କାଟିକି?
କିଏ ମାଲୋ? ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ଖୁସିମା ଆମର ହାରି ଯାଇଛନ୍ତି ବୋଲି ଏପଟେ କାନ୍ଦୁଛନ୍ତି ବସିକି ଚୁପ୍ କିନା।
10th କ୍ଲାସରେ ଏକ୍ଜାମରେ ମାନେ କମ ମାର୍କ ରୁହେ ନା, ସେମିତି ତାକୁ ଦୁଃଖ।
ହଁ।
ଦୁଃଖ ପରା, 10th କ୍ଲାସରେ ଏକ୍ଜାମରେ ରେଜଲ୍ଟ କମ ଅଛି।
ହଁ।
ଭାରି ଦୁଃଖ।
ହଁ, ରୂପା କହିବେ ଏବେ।
ୟେସ୍।
ଆମେ ଜିତି ଆଇଛୁ।
ତ ରୂପା ବର୍ତ୍ତମାନ କହିବେ ବ୍ଲୁ କଲର ପେପ୍ସିଟି ବର୍ତ୍ତମାନ କେତେ ନମ୍ବରରେ ଅଛି?
କେତେ ନମ୍ବରରେ blue colour Pepsi?
ଆଉ ଯୋଉ କ୍ୱେଶ୍ଚିନ୍ ସେଇ କ୍ୱେଶ୍ଚିନ୍।
ତମ ଲକି ନମ୍ବରଟା କହିଦିଅ।
1ରୁ 6 ଯାଏଁ ତ ଗୋଟେ କହିବ, ଆଉ ଅଧିକା ନୁହେଁ।
Blue colour Pepsi.
ସେମିତି ସବୁବେଳେ କେତେ ଟଙ୍କା ଖୁଚୁରା ପଇସା ଦିଅନ୍ତି ସେଇଟା କହିଦିଅ।
1।
ଓ ମାଇ ଗଡ୍!
ନା ନା, ସେପଟ ସାମ୍ନା ବାଲା କିଏ ଠାରିଛି, ପଳେଇଆ ସେପଟ।
ନା ନା ନା।
କେହି କିଛି କହିନାହାନ୍ତି।
ଗଳି କନେ କଣ ଦେଖୁଛୁ କହୁଥିଲା ଖାଇ।
କ୍ୟାମେରା ଚେକ୍ କର। ଫୋର୍ଥ ଅମ୍ପାୟାର ହବ।
କେହି କହିନାହାନ୍ତି।
ଏ ନା,
କେହି କହିନାହାନ୍ତି, କେହି କହିନାହାନ୍ତି।
ମୁଁ ଆଇଲି ବାବା ଏଇ ସାତ ମୁଁ ଦେଖି ନାହିଁ।
ଏ ମା, ମୁଁ ବା ଲାଇଟ୍ ପକେଇ ଦେଇଥିଲି।
କିଛି ତ ଦେଖା।
ତ ଆପଣ କଣ ନବା ପାଇଁ ଚାହୁଁଛନ୍ତି, ପ୍ରୋଟିନ ନା
ଭାଉଜ ଏ
ଭାଉଜ ମାଜାଟା ପାଟି ଗନ୍ଧେଇ ଯାହା କହିବ ସେଇଆ।
ସିଏ ଝିଅ ଯାହା କହିବ କୋଉଟା?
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 ଏଇଟା ନା ଏଇଟା?
କୋଉଟା ନବ?
କୋଉଟା ଆଣିବୁ?
ଦିଟା।
କୋଉଟା ଆଣିବୁ? ତୁ ବା ଜିତିଛୁ, ତୁ ବା ଜିତିଛୁ।
ଧନ, ଆମେ ଜିତିଛନ୍ତି, କୋଉଟା ନବା, ସେଇଟା ନା ଏଇଟା?
ଏଇଟା ନା ଏଇଟା?
କୋଉଟା ପିଇବୁ?
ସେ ଦିଦି ଯୋଉଟା ନେଇଛି ସେଇଟା ନବ।
ହଉ, ଠିକ ଅଛି। ବର୍ତ୍ତମାନ ଧନ ଗୋଟେ ଚାନ୍ସ ଦିଆଯିବ। ଧନ ବଦଳି, ଧନ ଯେହେତୁ 1ରୁ 6 ଭିତରେ କହିପାରିବେନି, ତାଙ୍କ ପାଇଁ ପଞ୍ଚାଳି ମାନଙ୍କୁ ଗୋଟେ ଚାନ୍ସ ଦିଆଯିବ ଧନ ପାଇଁ।
ଆମକୁ ଟିକେ ଦଉନ ଚାନ୍ସ।
ଓକେ। ପଞ୍ଚାଳିଆ ବର୍ତ୍ତମାନ କହିବେ ମିରିଣ୍ଡା କେତେ ନମ୍ବରରେ ଅଛି?
ଥଣ୍ଡା ହେଲେ।
ମିରିଣ୍ଡା।
ମିରିଟା ମିରିଟା।
କୁହନ୍ତୁ।
ରହିଥା, ଖୋଲ ନା। ସେ ଯିଏ ଜିତିବ ନବ। ଧନ, ଏଇଠି ଘୁଞ୍ଚି ଆସ।
ମିରିଣ୍ଡା। ଏ, ମାଉସୀ, ଏ, ମାଉସୀ। ଆ। ନୂଆ ମା, ନୂଆ ମା।
ଏ ନୂଆ ମା ବଢିଆ କହିବେ। ନୂଆ ମା, ନୂଆ ମା, ତମେ ଏଇନା ଜିତିବ। ମାମୁନି ସହିତ ଜିତିଲା, ଏଇନା ତମେ ଜିତିବ।
ନୂଆ ମା ବର୍ତ୍ତମାନ କହିବେ ବ୍ଲୁ ପେପ୍ସିଟି କେତେ ନମ୍ବରରେ ଅଛି? 6 ନମ୍ବର, 2 ନମ୍ବରରେ। ବାପୁନ ହଁ।
Bounce, bounce, coming soon, coming soon.
ସବୁ ଜିତିକି ନବ।
ହଉ, ସେପଟ କଣ, ସେପଟ।
ନେଇଯିବ, ଆମେ କଣ ଠିଆ ହେଇ ଖାଲି। ଓ କୋଉଟା?
ଏ ମା, ଭାଇ ସବୁ ଖୋଲିଦେଲେ ପେଟରୁ, ଖାଲିଟାରେ ପଚାରିବେ ଦେଇକି।
ମାମୁନି କହିବେ ଏପି କେତେ ନମ୍ବର ଅଛି?
ନିଅନ୍ତୁନି ମୋ ଖେଳ।
ଏପି।
1ରୁ 6 ଯୋଉଟା ଥିବ।
ହଁ, ସେ କଥା ଆମେ ବି ଜାଣିଛୁ।
ବଦମାସି ନମ୍ବର।
କୋ କୋ କୋ।
କେତେ ନମ୍ବର ଥିଲା କହୁନୁ?
ତ 4 ନମ୍ବରରେ
ଲୋ ମାମୁନି କହିବନି।
ଏଇଟା ଖାଲି ଭୂତ ରହିବା କଥା।
ହଉ, ତ ବର୍ତ୍ତମାନ ସମସ୍ତେ ଖେଳିଗଲେ ବୋଧେ, ଆଉ କେହି ନାହାନ୍ତି।
କହିଦବ ଇୟାକୁ, ଯିଏ ହାରିଯିବ
ଏ ଭାଇ, ଆମେ ଅଛୁ, ଆମେ ବି ଅଛୁ।
ଥଣ୍ଡା ହବ ଯାର ପିଓ।
ଆସ ଆସ ଖୁଡି ଆସ।
ସଞ୍ଜୟ ଭାଇ ବି ଅଛନ୍ତି, ମନୋଜ ଭାଇ ଅଛନ୍ତି।
ଆସୁନ, ଆସ।
ସଞ୍ଜୟ ଜିତିନେ ତମେ ମୁଁ।
1ରୁ 6 ଯାଏଁ କହିବ, ବେଶୀ ବଢିବ।
ରୁହ ରୁହ ଖୁସି।
ତାର 6 ବୁନ୍ଦା ଅଛି, ପୁଣି ବଡ କଣଟା।
ମିରିଣ୍ଡା କେତେ ନମ୍ବର ଅଛି ଖୁଡି? ମିରିଣ୍ଡା, ମିରିଣ୍ଡା କେତେ ନମ୍ବର ଅଛି ମିରିଣ୍ଡା?
4 ନମ୍ବର।
ରଙ୍ଗ, 5 ନମ୍ବର।
କଣ କରି କେହି ଜିତୁନାହାନ୍ତି, ଛୁଆଟା ଖାଲି ଜିତୁଛନ୍ତି।
ଏବେ ଆମ ପାଳି ପରେ।
ଆମେ ସବୁ ଗରମ ହେଇଗଲୁ।
ସଞ୍ଜୟ।
ଭାଇ ଆସିଛନ୍ତି, ଜୋରଦାର ତାଳି ହେଇଯାଉ।
ଏ
ଭାଇ, ସେପଟକୁ ବୁଲ, ଗାଣ୍ଡି ଦେଖ।
ସଞ୍ଜୟ
ତୁମ ଉପରେ ଗରମ ହଉଛି, ତୁମେ ଗରମ ହଉନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ କହିବେ ସେଭେନ ଅପ୍ ଟି କେତେ ନମ୍ବର ଅଛି?
2 ନମ୍ବର।
ଏ ମା।
ଲୋ।
2 ନମ୍ବର ଇଏ ସୋ।
ଲୋ।
ଲକି ଲୋକଟା।
ଏ ଭାଇ, ଭାଇ ଏକା ପିଇବା ଦେଖ। ଏସ୍, କଂଗ୍ରାଚୁଲେସନ।
ବୋଉ, ବୋଉ, ବୋଉ ଆସୁନୁ, ବୋଉ, ବୋଉ, ବୋଉ ଆସ।
ତାହେଲେ ପୁରା ଲାଗିଲେ ଥଣ୍ଡା ଉପରେ।
ସେପଟକୁ, ସେପଟକୁ।
କଣ ମତେ ଦେଖା ଯାଉଛି ନା ସେପଟକୁ ଅନେଇବି।
ହଉ, ବୋଉ ବର୍ତ୍ତମାନ କହିବେ ବ୍ଲାକ୍ ପେପ୍ସି କେତେ ନମ୍ବରରେ ଅଛି? ବୋଉ ବର୍ତ୍ତମାନ କହିବେ ବ୍ଲାକ୍ ପେପ୍ସି କେତେ ନମ୍ବରରେ ଅଛି?
2 ନମ୍ବର।
3 କହିପାରିବ।
ସେପଟକୁ ଆସ।
ତମେ ସବୁ ହଁ, କୁହନି କିଛି କୁହନି।
ମନୋଜ ବର୍ତ୍ତମାନ କହିବେ ସେଭେନ ଅପ୍ ଟି କେତେ ନମ୍ବର ଅଛି?
3।
ଏ ବା ଲୋ ମା।
ଲୋକ ସେଭେନ ଅପ୍ ନା ସ୍ପ୍ରାଇଟ୍? ଆଉ ବାପୁନ ସେପଟକୁ।
ଆମେ ଜେଣ୍ଟସ ସବୁ ଆଗର
ସତ
ଆରେ ବାପୁନ, ବ୍ଲୁ ପେପ୍ସି ଟି କେତେ ନମ୍ବରରେ ଅଛି?
ଏ ଜିତିଗଲା।
ଏବେ ତୁମେ ନିଜେ।
ଏ ଖୁସମା ଜିତି ନାହାନ୍ତି।
ଏ ସଞ୍ଜୟ ଭାଇ ରହିଲେ, ସଞ୍ଜୟ ରହିଲେ।
ତୁମେ ନିଜେ।
ସଞ୍ଜୟ ଆସ।
ଆସ।
ସଞ୍ଜୟ।
ଏବେ ତୁ ଯା, ମୁଁ ଏବେ
ସବୁ ଦେଖିଆ ଦେଖିଆ।
ଆରେ ଭାଇ, ମୁଁ ଜିତିବି, ଯାହା ହେଲେ ମୁଁ ଜିତିବି।
ଭାଉଜ ତ ଜିତିଛନ୍ତି, ତୁମେ ଟିକେ ଜିତିଛ ନା? ପୁରା ଘାଣ୍ଟ, ପୁରା ଘାଣ୍ଟ ନହେଲେ ସେ କହିଦେବେ ତିନିଟା ଆଖି ତାଙ୍କର ନା ପୁରା ଘାଣ୍ଟ କହୁନ କୁହାଯାଏ।
ହଁ, ଠିକ ଅଛି।
ତୃତୀୟ ମାଇଣ୍ଡ ତାଙ୍କର, କମ୍ପ୍ୟୁଟର ମାଇଣ୍ଡ, ସେ କହିଦେବେ।
ତ ବର୍ତ୍ତମାନ ରେଡି ହେଇଯାଇଛି, ଏବେ ଭାଇଙ୍କୁ ପଚାରିବା। ଭାଇ।
ଆଜ୍ଞା।
ବର୍ତ୍ତମାନ ଫିସ୍ ଟା କେତେ ନମ୍ବରରେ ଅଛି?
ବି ଫିଜ୍ ଟା କେତେ ନମ୍ବର ଅଛି?
ବି fizz, B fizz, fizz, fizz.
ବି ଫିଜ୍ ଟା।
8, 8ରୁ 2 ଗଲା 6, 6ରୁ 3 ଗଲା 3, 3 3 2 5, 5 ନମ୍ବର ଅଛି।
ଓ ଭାଇ ମାଲୋ, ଏ ନା ନା, ରାଣ ଜିତିଛ।
କହୁଛି 5 ମିନିଟ ଘାଣ୍ଟ କମ୍ପ୍ୟୁଟର।
ସେପଟେ 6 ରଖିଲା, ମୁଁ ତାକୁ
ତ ମୁଁ ବର୍ତ୍ତମାନ ସେଭେନ ସ୍ପ୍ରାଇଟ୍।
କଂଗ୍ରାଚୁଲେସନ ସଞ୍ଜୟ, ଏବେ ତମ ପାଳି ସଞ୍ଜୟ ଭାଇ।
ଆରେ ରୂପା, ନେଇକି ରଖ ଥଣ୍ଡାକୁ ଆୟତରେ।
ସଞ୍ଜୟ ଭାଇ।
ଧନ, ଯାହା କରୁଛୁ କର, ଜିତିଲା ଲୋକ ସେଟା ହାରିଲା ଲୋକ ଭିତରେ ଯୋଡା ଅଛି ପିଆଜ।
ହେଇଗଲା ତ, ଆଉ କେହି ନାହାନ୍ତି।
ମୁଁ ଅଛି ଭାଇ, ମୁଁ ବି ଯାଇନି।
ଏଇ ଯୋଉ ମା ସଞ୍ଜୟ, ତମେ ଖୁସିରେ ରୁହ ଟିକେ।
ମୁଣ୍ଡ ପାଇଯିବ।
ହଉ ସଞ୍ଜୟ ଭାଇ।
ସଞ୍ଜୟ ରୁହ। ସଞ୍ଜୟ, ବ୍ଲାକ୍ ପେପ୍ସି ଟି କେତେ ନମ୍ବରରେ ଅଛି? କେମିତି ନାଗୁଛି, ଝିଅ ଦେଖତେ ଆଇଛନ୍ତି, ଝିଅ ଆସିଗଲା ପୁରା ମାନେ।
ଏପଟକୁ ଗଲେ ଯେପଟ ଠିଆ ହେଲା।
2 ନମ୍ବର ଲୋ ମା।
ନା, ହାରିଛି। କିଏ ଢାଳିଲା?
ଭାଇ ପା ଦେଖିଥିଲେ ଭାଇ। ମୁଁ ଭାଇ, ମୁଁ ଦେଖା ଯାଉଛି ନା? ମୁଁ ବା ଲାଇଟ୍ ଅଛି, ଲାଇଟ୍।
କ୍ୟାମେରା ଦେଖୁନ, କାହାକୁ ଯଦି ଅନେଇ।
ସବୁ ପଛ।
ସଞ୍ଜୟ 50-50 ସଞ୍ଜୟ। ଓ ଭାଇ, ଭାଇ, ଆମ ପାଇଁ ରଖ। ଆମେ ଭାଇ, ଆମେ ଖେଳିନୁ।
ପ୍ରୟାସ ଖେଳିଲେ?
ନା ଭାଇ, ମୁଁ ଜିତିମି।
ହଁ, ପ୍ରୟାସ ଆଉ ରୋମିଓ ଆସ। ଚଲ ତ ପ୍ରୟାସ, ସେପଟକୁ ଯା, ଜୁଆର ହେଇକି ଯା ଭାଇ କି, ଜୁଆର ହେଇକି ଯା। ହଁ, ହାରିକି ଆଉ ତୋ ଆଶୀର୍ବାଦ କରୁଛି।
ଥାଉ ଥାଉ ଥାଉ।
କାହିଁକିନା ମୋର ଗୋଟେ ଥଣ୍ଡା ବଞ୍ଚି।
ତୁ ପାରିବୁ ହେଲା।
ତୁମେ ପଳ, ପୁରୀ ପଳ, ପୁରୀ। ଶୁଣ ଶୁଣ, ଏତେ ଜଣ ଜୁହାର ହେଲେ ପୁରୀ ବି ଦେଇଦବ। ଶୁଣ, ବେଲ ବସେ ପୁରୀ ପଳ, ଆମେ ବି ଠିଆ ହେଇଛୁ, ସେଠି ବି ଗୋଟେ ମାଂସ ନେଇକି ଆସିବୁ।
ଏଠି ମୁଁ ଅଛି ଗୋଟେ ବଡ ଭଉଣୀଟେ, ତିନି ଚାରି ଥର ଜୁହାର ହେଲା।
ଏ କୁସ୍ତି ଲଢି।
ତୁ ନାଗୁଛି ଆଜି ତୁ ମାନେ ପାକିସ୍ତାନ ବର୍ଡରକୁ ଯାଉଛୁ। ଆଁ? ସେପଟକୁ ବୋଲ। ଏ ମା ଲୋ।
ସେପଟ ସମସ୍ତ ପଠାଣ କହିବ।
ସେ ସେଇ ବାଟରେ ବୁଲିକି କହିବ, ଏପଟୁ ଅନେଇବ।
ସେପଟୁ ଗାଡି ଆଣ।
ଅନେଇଥିବୁ ସେପଟକୁ। ଆଁ? ତ ବର୍ତ୍ତମାନ ପ୍ରୟାସ କହିବେ, ବ୍ଲାକ୍ ପେପ୍ସିଟି କେତେ ନମ୍ବରରେ ଅଛି?
କହିଦେ କିଛି।
ନା, ସିଏ କହ।
କଣ ବ୍ଲାକ୍ କଳା ଜାଣିଲା?
ତ ପ୍ରୟାସ ବର୍ତ୍ତମାନ କହିବେ ବ୍ଲାକ୍। ହଉ ଛାଡ଼, ଚେଞ୍ଜ କରିଦେବା ଆମେ। ମିରିଣ୍ଡାଟି କେତେ ନମ୍ବରରେ ଅଛି?
1ରୁ 6 ଯାଏଁ କରିଦେବେ।
ଭାଇ, ଯଦି ନଥିବ ଆଗୁଆ କହିଦଉଛି, ଏଇଟା ହବନି।
କଣ?
ନଥର ଯାଉନି ଦେବେ ତମକୁ ନା ଆଉ।
ନାହିଁ କିଛି। କଣ ଗୋଟେ ଉଠେଇକି ନେଉଥିଲେ ସବୁ, ଏଠି ନାହିଁ। ନାହିଁ ତ ଆଉ ନାହିଁ। ଜିତିଗଲି, ଜିତିଗଲି, ଦିଅ।
ନା, ଏଟା କୋଉଠି? ଏଟା ମଜା କରୁଛୁ।
ଏ ଭାଇ, ଦେଖ।
ହଁ, ଆଣ।
ତୁମେ ତ ଉଠେଇ ନେଇଗଲ ଛୋଟ ଆବାଜ।
ହଁ, ଏଇ ଯୋଉ ରହିକି। ନା ନା, ମୋ ହାତରୁ କିଏ ନବା ଭଳିଆ ନାହିଁ। ମୁଁ କେମିତି ନେଇଗଲା ସବୁ ଗଲା ଭଳିଆ। ତୁ ଏଠି କଣ କରୁଥିଲୁ?
ଏ ଭାଇ, ମୁଁ ଜିତିଗଲି ପା।
ନା ନା, ଏଟା ସେ ରଖିଦେଲେ ମଜା କରିବ।
ହାରିଥିଲେ ଆଉଥରେ ଖେଳିଥାନ୍ତେ।
ଆଉ ତୁମେ ଭୁଲୁ ନା, ଏଇଟା କାଇଁ?
ଦେଖ, ସମସ୍ତ ଆଶୀର୍ବାଦ ନେଇଥିଲି ବୋଲି।
ଆଜି ଏତେ ବଡ ଜାଗାରେ ପହଞ୍ଚ।
ଧନ, ଏଇ ଝିଅକୁ କାଢ, ହେଠି ଝିଅକୁ କାଢ।
ତ ଓକେ।
ଭାଇ, ଝିଅକୁ ଘୁଞ୍ଚେଇ ନିଅ।
କୁସୁମା ପଳ। ତ ପ୍ରୟାସ ବର୍ତ୍ତମାନ କହିବେ ସେଭେନ ଅପ୍ ଟି କେତେ ନମ୍ବରରେ ଅଛି?
ମୁଁ କହିବି ନା।
ମୁଁ କହିବି।
ହୁଁ।
1, 2, 3, 4, 5, 5 ନମ୍ବର।
ମୁଁ କହିବି ନା। କ୍ୟାମେରାମ୍ୟାନ କହିଲେ। ଏଇ ଅନା ଅନା, ମୁଁ ଅନେଇଛି।
ଏଇ ତମେ
ଏ ରୋମିଓ କାହିଁ କହିବ ମତେ? ଫ୍ରେଣ୍ଡସ୍, ଦେଖିପାରୁଛ, ମୁଁ ଦୁଇ ତ ଜିତି ସାରିଲିଣି, କିନ୍ତୁ ଏମାନେ ମୋ ସହିତ
ତୁ ଦିଟା ନେଇଯିବୁ ହେଲା, ଦି ତିନି ଦିଟା ନେଇଯିବୁ।
ଦିଟା ନେଇଛି ନା?
ହଁ, ଦିଟା ନେଇଯିବୁ। ଆଉ ଯୋଉଟାକୁ କହିବୁ ସେଇଟାକୁ ବି ନେଇଯିବୁ।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୟାସ କହିବେ ବ୍ଲୁ ପେପ୍ସି କେତେ ନମ୍ବରରେ ଅଛି?
ବ୍ଲୁ ପେପ୍ସି।
ପୁଣି ଅନଉ ଶ୍ରେଣୀ ତ ଡାଇରେକ୍ଟ ଏଠିକି ଅନେଇବୁ କହିବେ, ହେଣେ ଅନେଇବାର କଣ ଦରକାର?
ମିଲୁ।
ଏ କୁଆଡେ ହେଣେ କୁଆଡେ?
ହେ ମା ତାରିଣୀ, ହେ ମା ଜଗଦମ୍ବା, ତୁ ପାରିବୁ, ତୁ ଅର୍ଜୁନ।
କେତେ ହିସାବ କରି କହୁଥିଲା, ଏବେ କୁଆଡେ ଗଲା ହିସାବ ସବୁ, କୁଆଡେ ଗଲା?
ହଉ, ପୁଣି ଚେଞ୍ଜ ହେଲା। ମିରିଣ୍ଡାଟି କେତେ ନମ୍ବରରେ ଅଛି?
ମିରିଣ୍ଡା ଅଛି ନା କିଛି?
ମା ଲୋ, ଇଏ ଯୋଉ ଛାତି ପୃଥିବୀ ଫଟେଇ ଦବ।
କହୁଛି ମୁଁ ଆରାମସେ କହୁଛି।
ସେଭେନ ଅପ୍ ଟି କେତେ ନମ୍ବରରେ ଅଛି?
କେତେ ଅପସନ୍ ଦିଆଗଲାଣି ତୁମକୁ?
ଆମ ପାଇଁ ଏମିତି ଥିଲେ ମୁଁ କହିସାରନ୍ତି।
ମୁଁ କହୁଛି ରୁହ।
ବା ଭାଇ, ମୁଁ ଗୋଟେ କହିବା ହିସାବ କରି ହାତରେ କହିଥିଲେ ଆସ କେତେବେଳେ କାଇଁ ସମୟ।
ତ ଆମର ଫ୍ରେଣ୍ଡସ୍
3 ନମ୍ବରରେ ଅଛି।
ଲୋ ମା ଲୋ।
ନସିଟା ଭଲ।
Win win.
ମୁଁ ଜାଣିଛି, ମୁଁ ଜାଣିଛି ନାହିଁ।
ଆପଣ ନା କୋଉଟା କୁହ କଣ?
କୋଉଟା ତମର?
ଏ ବାକୁରଟା ସବୁ ଉଠେଇଛି, 3 ନମ୍ବର ସବୁ ବାକୁର ଫାକୁର।
ଏ ମୁଁ ଏ ଭାଇ ଲୋ ମା ଲୋ, କିଛି କରି ମୁଁ ଏଠି ସବୁବେଳେ
ତୁମେ ହେଣ ଆଣ।
ସବୁବେଳେ ତିନି ଥର ହେଲାଣି, ତିନି ଥର ତିନିଟା।
ମାଉନା କହିଦେବେ।
ନା ନା।
ପଚାଶିଆ ଖାଇଯାଉ। ମାମୁଁ ପଛକୁ ରଖ, ମାମୁଁ ପଛକୁ ରଖ।
ହଉ, ଠିକ ଅଛି। ବର୍ତ୍ତମାନ ପ୍ରୟାସ, ନା ନା, ବର୍ତ୍ତମାନ ପ୍ରୟାସ କହିବେ ବ୍ଲୁ ପେପ୍ସିଟି କେତେ ନମ୍ବରରେ ଅଛି?
ଏ ଏଇନା ବି ନଥିବ, ତମେ ଯେମିତି କରୁଛ।
ନା, ଅଛି।
ଦେଖିକି ଦେଖୁନ।
ଅଛି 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 ଅଛି।
ଅଛି, ଏଥର ପୁରା ଲାଇନ ଅଛି।
ନା ନା।
ବ୍ଲୁ ପେପ୍ସିଟି କେତେ ନମ୍ବର ଅଛି? ମା ଲୋ, ଇଏ ଗଣନା କଲାଣି ଏଠି।
ଗୁଣ୍ଡୁ କଣ ନେଲା ଗୁଣ୍ଡୁ?
ତା ଆଖିରେ କିସଟା କେଟା?
ବ୍ଲୁ ପେପ୍ସିଟି କେତେ ନମ୍ବରରେ ଅଛି?
ଆଖିରେ ଦେଖାଉଛି ନା ପୁଣି ଜାଣିନଥିବ। ନା ନା, ଧନ ଦେଖୁନି ପଛରେ।
ହଉ, ଏବେ ଏକ୍ସଚେଞ୍ଜ କରିଦିଅ, ଆଉ କିଏ ଆସିବ ଖେଳିତେ ଆସ।
ନା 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 ନା, ବ୍ଲୁ ପେପ୍ସି ତ, ବ୍ଲୁ ପେପ୍ସି ତ।
ହଁ।
2 ନମ୍ବର।
ହଁ।
ଜିତିଗଲା।
ଏ ଜିତିଗଲା। ଏଇ ବା ଦେଖୁନୁ, ବ୍ଲୁ ପେପ୍ସିଟି କେତେ ନମ୍ବରରେ ଅଛି?
ଏ ନା।
4 ନମ୍ବର।
4 ନମ୍ବର। ମତେ ଦି ଥର ମୁଁ ଜିତିଛି, ମତେ ଦି ଥର ହରେଇ।
ନା ନା, ହରେଇଛୁ ନା।
ଦିଟା ନେଇଯିବ।
କଥା ସତ କହିବ ନା, ଜୁଆରେ ଯାଇଥିଲ, ସତ କହିବ। 5 ନମ୍ବର କହିଥିଲେ
ରୂପା ସବୁ ନେଇକି ଆମର ରଖିଦେଲେ ଘରେ।
ମିଛ କଥା, ମିଛ କଥା।
ହଉ, ବର୍ତ୍ତମାନ ଯୋଉ ଖେଳଟି ଆରମ୍ଭ ହବାକୁ ଯାଉଛି ପୁରା ୟୁନିକ୍ ଗେମ୍, ତ ବହୁତ ସାରା ମଜା ଆସିବ। ତ ବର୍ତ୍ତମାନ
ଦେଖ ଭାଇ, ମାଉନୁ ପଠେଇଥିଲେ, ମାଉନୁ ବି କହିଲେନି।
ଏମିତି ଏଠି ଠିଆ ହେଇଛି, କିଛି କହୁନୁ।
ଇଏ ଭିତରେ ତୁ ଛୁଆ ଛାଡ଼ି ଦେଇଛୁ।
ସିଏ ବି କହିଥିଲେ 5।
ତ ଫ୍ରେଣ୍ଡସ୍, ଫାଇନାଲ ଆଜିର ଗେମ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ଆଜି ପାଇଁ ବ୍ଲଗ ଏଡିଟିଂ କରୁଛି, ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ।
ବ୍ଲଗ ଏଣ୍ଡ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦଉଛି ଯେ ମୁଁ ତିନିଥର ଜିତିଥିଲି ଫ୍ରେଣ୍ଡସ୍, କିନ୍ତୁ ଭାଇ ମତେ ହରେଇଛନ୍ତି। ତା ବଦଳରେ ମତେ ଭାଇ ଗୋଟେ କେନ୍ କି ଯାହା ହେଲେ ଗୋଟେ ଦେବେ ନିଶ୍ଚୟ।
କେନ୍?
ମୋ ଆଶା, ଭରସା, ବିଶ୍ୱାସ।
କେନ୍?
ମାନେ ଏଇ ଯୋଉ ଜଉଆ ଥିଲା ଯୋଉ କେନ୍ ପିଇ ଏଇ ଯୋଉ ଥିଲା ଏଇ ଭିତରେ ମିରିଣ୍ଡା ନହେଲେ ସେଭେନ।
ସଞ୍ଜୟ।
ପରେ ପାଣି ଟିକେ ପିଇଦିଅ, ଖାଳି ଖାଳି କହିଗଲଣି।
ନା ନା।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ ଏଡିଟିଂ କରୁଛି।
ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଭାଇ ମତେ ନିଶ୍ଚୟ ଦେବେ, ମୁଁ ଜାଣିଛି ଭାଇ।
ତ ଆଜିର ବ୍ଲଗଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାଇବେ। ରହୁଛୁ, ଲଭ୍ you all, Jay Jagannath.